ଭିଡ଼ିଓ କରିଥିବି।
RCB, Jay RCB. Hi guys, welcome to new ଭିଡ଼ିଓକୁ। ଆଜିର ଭିଡ଼ିଓରେ ଦେଖିପାରୁଥିବେ, ଜର୍ସି ପିନ୍ଧା ହେଇଛି ଆରସିବିର। ଇଏ ଟିକେଟ୍ କାଟିଛି ଦେଖି ଯିବା ପାଇଁ। ଆମେ ତ ଟିକେଟ୍ କାଟିନୁ, ହେଲେ ତାକୁ ଛାଡ଼ି ନେଉଛୁ ଖାଲି ସିଟୁକୁ। ପୁଣି କେତେ ଜଣ କି? ତିନି ଜଣ ଆମେ ଛାଡ଼ି ନେଉଛୁ ୟାକୁ। ଇଏ ଗୋଟେ ପିଲା ଯେ ମୋ ଟିକେଟ୍ରେ କାଟି ପାରିଲୁନୁ ନା ରେ। ଛୋଟ ଲୋକ, ପଇସା ଦେଲି ତାକୁ, କ୍ୟାସ୍ ଦେଲି ମୋର କାଟିଦେବା ପାଇଁ, ହେଲେ କାଟିଦେଲାନି। ତାକୁ ଖାଲି ଛାଡ଼ି ନେବା ପାଇଁ। ଆଉ କାଳିଆ ତ ଆଉ ଯେ କାଳିଆ ରୁମ୍ ଟିକେ ଆମେ ଅଛୁ ତିନି ଚାରି ଜଣ ତାଡ଼ିକି ମାନେ କୁଣିଆ ଆଇଛୁ ଆମେ କହିଲା ନା କେଜା ପାଣି ଟିକେ ବି ଦେଇନି ଭାଇ, ସତ କଥା। ପାଣି ଦେଇଥିଲୁ?
ଦେଖିଲୁ।
ପାଣି ଦେଇ।
10,000 ଟଙ୍କା ଟିକେଟ କାଟିବ ବୋଲି 4,000 ଟଙ୍କା ତାକୁ ଦେଇଛି। କହୁଛି ମୁଇଁ ଟିକେଟ କାଟିବ ବୋଲି କହୁଛି, କାଟି ପାଇଲାନି ନା।
ସତ କଥା କହିଲୁ, ମୁଁ ଦେଇ
ଏଇନୁ ଆଗେ ତ।
ହଁ, ପଇସା ଅଛି।
ସାଙ୍ଗେ ସାଙ୍ଗେ ରିଟର୍ନ।
ହଁ, ପଇସା ଅଛି, ମୋଡ଼େ ପଇସା ଅଛି।
6,000 ଟଙ୍କା ଯୋଉ 4,000।
6,000 ଟଙ୍କା ଧରିଛି, ମୁଇଁ ତ କହୁଛି 6,000 ଟଙ୍କା ରଖିଛି। ବର୍ତ୍ତମାନ ପହଞ୍ଚିଗଲୁ ମେଟ୍ରୋରେ। ଆଉ ଏଇନେ ପିଲାମାନେ ଆଇନାହାନ୍ତି, ଆଇବେ ସେ ଦୁଇ ଜଣ କାହିଁକି ଆଇନାହାନ୍ତି ତାହେଲେ ଆସିଲେ ତାପରେ ମେଟ୍ରୋରେ ବସିକିନା ଆମେ ଯିବୁ। ଆଉ ଇଏ ତ ମୋ ପଛ ପଛ କରିକି ଠିଆ ହେଇଛି। ଆଉ ମନଟି ଦୁଃଖ, ଯେହେତୁ ସିଏସ୍କେ ଆରସିବି ମ୍ୟାଚ୍ ଚାଲିଛି ନା, ଡର ମନରେ ଡର ପଶିଯାଇଛି। ଆଉ କ'ଣ କହିବା ଆଉ, ଚାଲ ଦେଖିବା, ସେ ଆସିଲାଠୁ ଦେଖିବା ଆଉ କ'ଣ ହେଉଛି। ଆଉ ତିନି ଜଣ ଯାକ ଦେଖ ଆସୁଛନ୍ତି ଏକାଡ଼େ, ବହୁତ ଖୁସି ମଜାରେ ତ ଆଉ କ'ଣ ଗପୁଛ କିରେ ତମମାନେ? କାଳିଆର କି ହସ ଦେଖ, ମୁଁ ଶୁଖି ଯାଇଛି କି ଭାଇ? ଟାଟା କର, ବାଇ ବାଇ କିରା କରୁଛୁ ମ? ତୁ କୋଉଠି ଯାଉଛୁ? କାଳୁ କାଳୁ ଗଲୁ ରେ? ହସ ତ ଲକ୍ଷେ ଟଙ୍କା କଟିଂ ନା ଦେଖି।
କାନାଡ଼ି ଫଟୋ କଟାଇ।
କାନାଡ଼ି ଫଟୋ ଶଳା ଓଡ଼ିଆ ଲୋକ, ତୁ କାନାଡ଼ି ଫଟୋ କରୁଛୁ ନାଇଁ? ହଉ ଚାଲ, ଠିକ ଅଛି। ଆଉ ହଁ।
ତୁ ମୋ ମୁହଁ ଦେଖିଲେ ଜାଣିପାରୁନି ମୁଁ ଓଡ଼ିଆ ଇଏ କାନାଡ଼ି ବୋଲି।
ସତରେ ସତରେ କାନାଡ଼ି ନାକେ ଦୁଶୁ ଯାଉ। କି ଖୁସି କାଳୁ ଦେଖ, କାଳୁ କି ଖୁସି ହଉଛି। ମେଟ୍ରୋ ଭିତରକୁ ଆଇଲୁ ହାରି ଏନେ ବର୍ତ୍ତମାନ। ପିଙ୍କୁନ ଗୁରୁ, ତମେ କେତେ ଖୁସି ଯାଉଛ ଷ୍ଟାଡିୟମ ଆଡ଼େ? ଏଇ କାଳୁ, ଷ୍ଟାଡିୟମ ଆଡ଼େ କୋଉଥିପାଇଁ ଯାଉଛ? ଇଏ ତମେ ତ ପୁରା ହିରୋ ଦୁଶୁଛ ଚଷମା ଲଗେଇକିନି। ଆଇଗଲା ସ୍କାନର, ମତେ ଦେଇଦେ ରେ ତୋ ଟିକେଟଟା, ତୋ ଟିକେଟଟା ମତେ ଦେଇଦେ। କ'ଣ କହୁଛୁ? ବର୍ତ୍ତମାନ ଆମେ ୱେଟ୍ କରିଛୁ, ମେଟ୍ରୋ ଷ୍ଟେସନରେ ଅଛୁ। ମେଟ୍ରୋ ଆସିଲେ ଆମେ ଯିବୁ। ଆଉ ଆମେ ତିନି ଜଣ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ମନ ବହୁତ ଖୁସି ନାଇଁ? ଷ୍ଟାଡିୟମ ଟିକେ ଯିବା। ଆଉ
ଖାଲି ଅପେକ୍ଷା କର।
ଅପେକ୍ଷା କରିଛି। ତମ ସିଏସ୍କେ ହାରିବ ଯେମିତି କଲେ, ଯେତେ ହେଲେ ଆମେ ଆରସିବି ପିଲା ନା।
ଭିଡ଼ିଓ କରିଥିବି।
ଯେମିତି ମାନେ ଅପରା ପାର୍ଟି ଡାଇଲଗ ମାରିଦିଅ ଏବେ। ହଁ, ହଉ, ଗୋଟେ ଖୁସି। ଆଉ ମେଟ୍ରୋକୁ ୱେଟ୍ କରିଛୁ, ଏନେ ଆସିଲୁ ବାହାରେ ଏଇଠି ସାଙ୍ଗେ ସାଙ୍ଗେ ମେଟ୍ରୋ ଆସିଲା ହାରି ଆସିଲା। ଝିଅଟା ଚଲାଉଥିଲା ଯେ ଜାଣି ଏହାର କଣ ଏଇଟାରେ ଯିବ।
3,500, 4,000।
ଭିତରେ ବସିଗଲେ ଆମେ ଆସିବା। ଆରେ ର। ହଉ ହଉ, ଆସ। ବର୍ତ୍ତମାନ ଓହ୍ଲେଇକିନା ଆସିଲୁ, ଦେଖାଯିବ ବାହାରକୁ ଏନେ ବାହାରିବୁ। ଆରଥର ଏଇଠି ଫଟୋ ସବୁ ଉଠେଇଦେଲେ।
ତେଲ ସରିଗଲା ମୋ ଗାଡ଼ିରେ, ଜାଣିଛୁ ନାଇଁ?
ତେଲ ସରିଗଲା ଯେ ମୁଁ କ'ଣ କରିବି? କ'ଣ ତେଲ ଧରିକିନି ଯିବି? କହିଲା ମୋ ଗାଡ଼ିର ତେଲ ସରିଗଲା। କେମିତି ଗାଡ଼ି ଧରିକିନି ଆଉଛନ୍ତି କିଏ ଜାଣି? କେମିତି ଭିଡ଼ିଓ କରୁଛି ଏମିତି ଦେଖ, ମୁଇଁ କେମିତି ଭିଡ଼ିଓ କରୁଛି। ଭିଡ଼ିଓ ସଦା କ'ଣ କହିବା? ଯା ଯା, ତୁ ଏନ୍ଜୟ କର।
ସେ ଏନେ ବର୍ତ୍ତମାନ ଭିତରକୁ ଯିବ ଦେଖିବା ପାଇଁ। ଦେଖିକି ଆମେ ତାକୁ ଭିଡ଼ିଓ କଲ୍ କରିବୁ, ଭିଡ଼ିଓ କଲ୍ରେ ଦେଖିବା ଆଉ କେମିତି ମ୍ୟାଚ୍ ଚାଲିଛି। ଆଉ ଚାଲ, ଠିକ୍ ଅଛି। ବହୁତ ତ ଦେଖିପାରୁଥିବେ, RCB କି CSK ଖାଲି ଅଛି ଏଇଟା। ଏନା ଆଗ ଆଡ଼େ ଯିବୁ, ବୁଲିବୁ ଟିକେ, ଷ୍ଟାଡ଼ିୟମ୍ ବାହାରେ ତ ବୁଲିବୁ, ଦେଖାଯିବ ତାପରେ କ'ଣ ହେଉଛି ନ ହେଉଛି। ଆଉ ଚାଲ। ଦେଖିପାରୁଥିବେ, ଲୋକ ପ୍ରବଳ ଏଇଟା, ଖାଲି RCBର ଫ୍ୟାନ୍ ମାନେ ବେଶୀ ଅଛନ୍ତି ଏଇଟା। ଆଉ ମାହୋଲ ଗୋଟେ ଅଲଗା ପ୍ରକାର। ଆରେ ଭାଇ ୟାର, କେତେ ଲୋକ! RCB fan ଆଉ ସବୁ RCB fan ଏଇଟା। CSK ଗୋଟେ ଫାଳ ବି ଦୁଶୁନାହାନ୍ତି, କ'ଣ କହିବା। ଯାହି ହଉ, ମନ ବହୁତ ମୋର ଖୁସି ଲାଗିଲା। ଦେଖିପାରୁଥିବ କେତେ ଲୋକ, ମାନେ ଗହଳି ବହୁତ ଆଉ ଅଛନ୍ତି। ଯାହାକୁ ବି ଦେଖିବ ଖାଲି RCB ଗଞ୍ଜି ପିନ୍ଧିକି ବୁଲୁଛି, CSK ବହୁତ କମ। ଆମେ ବର୍ତ୍ତମାନ ବାହାରିଲୁ, ଯିବୁ। ସେ ତ ଷ୍ଟାଡ଼ିୟମ୍ ଭିତରକୁ ପହଞ୍ଚିଗଲା। ଆମେ ଏନେ କ'ଣ କରିବୁ? ମେଟ୍ରୋରେ ଟୋକନ କାଟିବୁ, ତାପରେ ରୁମ୍କୁ ଯିବୁ। ଆଉ ରୁମ୍କୁ ଯିବୁ କ'ଣ, ଆଜି ଗୋଟେ ମଜାମସ୍ତିରେ ଗୋଟେ ପାର୍ଟି ଚାଲିବ। CSK versus RCB match ଅଛି। ରୁମ୍ରେ ଗୋଟେ ପାର୍ଟି ପୁରା ମସ୍ତ ହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଭଲ ଆଉ ଏଇଟା ହେଲା କବନ ପାର୍କ ସିଗ୍ନାଲ। ଏଇଟା ମେଟ୍ରୋ ଷ୍ଟେସନଟା ବି। ଆଉ ଏଇଟା ସମସ୍ତେ ୱେଟ୍ କରିଥିବେ, ସିଗ୍ନାଲ ପଡ଼ିଲେ ସମସ୍ତେ ପାର ହବ। ବର୍ତ୍ତମାନ ସିଗ୍ନାଲ ଏଟା କହିଛି, ପାର ହବା ହେଉଛି। RCB, ଜୟ RCB। Metro station ଭିତରକୁ ଆସିଲୁ ଭାରି। ଆଉ ଦେଖିପାରୁଥିବେ, ଯୁଆଡ଼େ ବି ମାନେ ଦେଖିବ ଖାଲି RCB ଗଞ୍ଜି ପିନ୍ଧିକିନି ବୁଲୁଛନ୍ତି। ଟୋକନ ବି ଯାଉଛୁ ଏଇନା ଆଣି ପକେଇଲୁ ଏଇଠି। ଆଉ ଟୋକନ ତିନି ଜଣ ଯାକ ଧରିକି ଏନେ ଯିବୁ। ଆଉ ଚାଲ, ଗେଟ୍ ଏଇଠି ଦେଖ। ବର୍ତ୍ତମାନ ଟୋକନଟା ଦେଖେଇଦେଲେ ଏନେ ଗେଟ୍ ଖୋଲିବ। ଚାଲ, ଏବେ ଅଣ୍ଡରଗ୍ରାଉଣ୍ଡ ତଳକୁ ହିଁ ଯିବାକୁ ପଡ଼ିବ। ଏ ଅଣ୍ଡରଗ୍ରାଉଣ୍ଡ ତଳେ ମେଟ୍ରୋ ଆଉ ଉପରେ ବି। ପେଟ୍ରୋଲ ମୋଟର ନାହିଁ ନା, ମୁଁ ସବୁ ଭାଇଡରୁ ଆଣୁଛି।
ଟିକେ ନେଉ, ତେଲ ସରିଯାଇଛି।
ଯାଇପାରିବୁନି?
ଯିବ ନାଇଁ,
ଯିବ। ଆମର ପଇସା ସରିଗଲା, ଆମେ ଏନେ ବାହାରକୁ ବାହାରିଲୁ ଆଉ ଯିବୁ। ଆଉ କ'ଣ କରିବା? ପଇସା ସରି ସାରିଲା ପରେ ବାହାରକୁ ଏନେ ଆମ ଜାଗାକୁ ଆସିଲୁ ଭାରି। ହଁ, ନିହାତି ତମେ ଆସିବନି କେମିତି? ଦୌଡ଼ି ଆସ, ଦୌଡ଼ି ଆସ।
A few moments later.
Jay RCB।
के बाद जो सिलसिला शुरू हुआ है, अब यहाँ तक पहुंच गया है कि ये चार चौथी सक्सेसफुल जीत हासिल की है RCB ने CSK के विरुद्ध। बहुत ही शानदार प्रदर्शन बल्लेबाजी में। एक समय ऐसा लग रहा था पहले 10 ओवर के बाद।
ଲିକୁକୁ ମୁଁ ଯାଉଛୁ, ସିକୁକୁ ଆଣି। ଆମେ RCB fan ନା, ଯେହେତୁ RCB ଆଜି ୱିନ୍ ହେଇଗଲା, ବହୁତ ଗୋଟେ ଖୁସି ଲାଗିଲା। ଚାଲ, ଏ ଷ୍ଟାଡ଼ିୟମରୁ ଚାଲି ଚାଲି ପଳେଇ ଆସିଛି ଏଇ ଯାକେ, ତାକୁ ଫୋନ୍ କରିକି କହିଦେଲୁ। ଚାଲ ଆଜ୍ଞା, ଆମ RCB ଜିତିଲା, କିଛି କହିବାକୁ ନାହିଁ। ଜୟ RCB, ଜୟ RCB ନା? ଠିକ ଅଛି, ପତାକାଟା ଟିକେ ଦିଅ ମ୍ୟାଡ଼ାମ, ମୁଁ ଏବେ ଯାଇପାରିଲିନି, ମନ ଦୁଃଖ। ମତେ ଟିକେ ଭିଡ଼ିଓଟା। ଜୟ RCB। ସିକୁ, ତମେ ଯୋଉ ଦେଖିନେଲେ କେମିତି ଲାଗୁଛି?
ଭାଇ ଭାଇ ଭାଇ।
ଭାଇ ଭାଇ କହିଲେ ହବନି। ଜୟ RCB। Virat Kohli ଭାଇ ଯୋଉ ରନ୍ ରେଟ୍ ରହିଲା କମ, ମୋ ମୁଣ୍ଡ କାମ କଲାନି।
କୋହଲି ଯେତେବେଳେ ଆମ କହିଲା, ଖାଲି ହାତ ଟେକିଦେଲା।
ସତେ ତମେ ତ ସିଲେକ୍ଟେଡ ଆଉ ତମେ ଯାଇ ହଉ ପୁରାଟାକୁ ବିରାଟ କୋହଲିକି ଦେଖିଦେଲ ନାଇଁ?
ଏଇଥିପାଇଁ ତ ବାଙ୍ଗାଲୋର ଆଇଛି।
ଭାଇ, ମୋ ସ୍ୱପ୍ନଟା ଅଧୁରାରେ ରହିଛି। ନେକ୍ସଟ ମ୍ୟାଚ୍ ଦେଖି ଯିବି। କ'ଣ କହୁଛୁ? ଯିବାର ଅଛି। ସିଏ ଯିବନି, ମୁଇଁ ଯିବି। ମତେ ଆଣିବା ପାଇଁ ତମେ ଯିବ, ହେଲା?
ମୁଁ ତ ଅଛି, ରବିବାରିଆ ପହିଲା ଯିବି।
ରବିବାରିଆ କାମ ଆଉ ପଡ଼ିବନି, ସତ କଥା। ବର୍ତ୍ତମାନ ମାନେ ରୁମ୍କୁ ପହଞ୍ଚିଗଲୁ, ମାନେ ମୋ ରୁମ୍ ନୁହେଁ, ଅଲଗା ରୁମ୍କୁ, ମୋ ସାଙ୍ଗ ରୁମ୍କୁ, କାଳିଆ ରୁମ୍କୁ, ଯିଏ କାଳିଆକୁ କହୁଛି। ବର୍ତ୍ତମାନ RCBରୁ ସେ ଏବେ ମ୍ୟାଚ୍ ଦେଖିକିନି ଆସିଲା। ଇଏ ମୋ କାଳିଆ ସାଙ୍ଗ, ଇଏ ବାଳବାଳିଆ।
ପିଙ୍କୁନୁଙ୍କର ନିଦ ହେଇଗଲା ଆଉ। ନା, ତମେ ନିଦ ହେଲେ କହିବ, ମୁଁ ଜାଣିଛି। ଖିଆ ପିଆ ଏଇନେ ଚାଲିଛି ଆମର ପନିର ଆଉ ପିଆଜ, ଭାତ, ଡାଲି ଆଉ।
ଟାଇମ୍ ଦେଖୁନୁ କେତେ ହେଲା ନା?
ଟାଇମ୍ ବର୍ତ୍ତମାନ ଏନେ 1 ବାଜିବ। ଇଏ ଭଗବାନ, ଏଇ ମ୍ୟାଚଟା ଦେଖ, ଇଏ ଭଗବାନ, ଜୟ RCB।
First.
ତାହେଲେ ଠିକ ଅଛି ଆଉ।